ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଅୟେಂ ସରସ୍ୱତ୍ୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀରାମ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ମଣ୍ଡଳୀ, ସମସ୍ତ ଭକ୍ତବୃନ୍ଦଙ୍କୁ ସାଦର ପ୍ରଣାମ। ହରିକଥାରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଟିକେ ହରିରସ ପାନ କରିବା। ପଦ୍ମପୁରାଣ ଉତ୍ତରଖଣ୍ଡ ଅଷ୍ଟବିଂଶ ଅଧ୍ୟାୟ, ଯାତ୍ରାର ଶୁଭାଶୁଭ ନିର୍ଣ୍ଣୟ। ଭଗବାନ କୃଷ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ଧର୍ମରାଜ ଯୁଧିଷ୍ଠିର ପଚାରିଥିଲେ ଯେ ଯାତ୍ରାର ଶୁଭ ଅନୁକୂଳ ସମୟ ବାହାର କରି ରାଜା ପ୍ରଜାମାନଙ୍କ ସହିତ, ଗୁରୁଙ୍କ ସହିତ ଋଷିଙ୍କ ଆଶ୍ରମକୁ ଗଲେ ବୋଲି ଶୁଣିଲେ ଯେତେବେଳେ, ତେଣୁ ଯୁଧିଷ୍ଠିର ପଚାରିଲେ, ଯାତ୍ରାର ଅନୁକୂଳ ସମୟ କ'ଣ, କେମିତି, କେଉଁଟା ଶୁଭ ସମୟ? ମାନବ କଲ୍ୟାଣ ପାଇଁ, ଜନସମାଜର ମଙ୍ଗଳ ପାଇଁ ଧର୍ମରାଜ ଯୁଧିଷ୍ଠିର ଏବଂ କୃଷ୍ଣଙ୍କର ଏହି ପବିତ୍ର ଉପାଖ୍ୟାନ। କେଉଁ ସମୟରେ ଯାତ୍ରା କଲେ କ'ଣ ଫଳ ହୁଏ ତା ବିଷୟରେ ଭଗବାନ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଆମ ସମସ୍ତଙ୍କ ହିତ ପାଇଁ ସେସବୁ ଶ୍ରବଣ କରିବା। ଜୟ ଶ୍ରୀରାମ। ଯାତ୍ରାର ନିୟମ ଶୁଣ ଆହେ ଯୁଧିଷ୍ଠିର, ପୂର୍ବେ ଯେଣୁ ତୁମେ ମୋତେ ପ୍ରଶ୍ନ କରିଥିଲ। ରବିବାରେ ଶୁକ୍ରବାରେ ପୂର୍ବ ଦିଗକୁ, ଶନି ଓ ମଙ୍ଗଳବାରେ ଯିବ ଦକ୍ଷିଣକୁ, ସୋମ ଶନିବାରେ ଯିବ ପଶ୍ଚିମ ଦିଗରେ, ବୁଧ ଗୁରୁରେ ଗମିବ ଉତ୍ତର ଦିଗରେ। ତିଥି ପ୍ରକରଣ ଏବେ ଶୁଣ ମନ ଦେଇ, ପ୍ରତିପଦାରେ ଗମିଲେ ମୃତ୍ୟୁକୁ ଲଭଇ। ଦ୍ୱିତୀୟାରେ ଯାତ୍ରା ଶୁଭ, ତୃତୀୟାରେ ଜୟ, ଚତୁର୍ଥୀରେ ବିତ୍ତନାଶ, ପଞ୍ଚମୀ ଶ୍ରୀଲାଭ। ଷଷ୍ଠୀରେ ରୋଗ ଓ ଶୋକ ହୁଏ ପରାପତ, ନିଶ୍ଚିତ ଘଟଇ ଏହା ଶୁଣ ପଣ୍ଡୁସୁତ। ସପ୍ତମୀରେ ଅର୍ଥ ଲାଭ ହୁଅଇଟି ଜାଣ, ଅଷ୍ଟମୀରେ ଯାତ୍ରା କଲେ ଅମଙ୍ଗଳ ଶୁଣ। ନବମୀରେ ପ୍ରାଣ ପୀଡ଼ା ହୁଅଇ ଅବଶ୍ୟ, ଏହି କଥା ମନେ ରଖିଥିବ ପଣ୍ଡୁ ଶିଷ୍ୟ। ଦଶମୀ ତିଥିରେ ସର୍ବସମ୍ପଦ ମିଳଇ, ଏକାଦଶୀରେ ଯେ ଯାତ୍ରା ନିଷ୍ଫଳ ହୁଅଇ। ଦ୍ୱାଦଶୀରେ ବଧ ଅବା ବନ୍ଧନ ହୁଅଇ, ତ୍ରୟୋଦଶୀରେ ଗମିଲେ ସର୍ବସିଦ୍ଧି ହୋଇ। ଚତୁର୍ଦ୍ଦଶୀରେ ଅଶୁଭ ହୁଏ ଯାତ୍ରା କଲେ, ବିଫଳ ପୂର୍ଣ୍ଣିମା ଅମାବାସ୍ୟାରେ ଗମିଲେ। ମାସାନ୍ତରେ ମୃତ୍ୟୁ ଭୟ ହୁଅଇଟି ଜାଣ, ଲଗ୍ନ ଫଳ ଶୁଣ ଏବେ ଆହେ ମହାରାଣ।
ମେଷ, ତୁଳା, ଧନୁ ଲଗ୍ନେ ଯାତ୍ରାଟି କରିଲେ ବିଳମ୍ବ ହୁଅଇ କାର୍ଯ୍ୟ ଜାଣିଥାଅ ଭଲେ। କର୍କଟ, ବୃଶ୍ଚିକ ଆଉ ମକର ଲଗ୍ନରେ ଯାତ୍ରା କଲେ ମୃତ୍ୟୁ ଭୟ ହୁଅଇ ଅଚିରେ। ବୃଷ, ସିଂହ, କୁମ୍ଭ ଲଗ୍ନେ ଯାତ୍ରା ସିଦ୍ଧି ହୋଇ, ମିଥୁନ, କନ୍ୟା, ମୀନରେ ଅତି ଶୁଭ ହୋଇ। ସମୟର ଶୁଭାଶୁଭ ଶୁଣ ଧର୍ମରାଜ, ପ୍ରଭାତ କାଳରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଉତ୍ତର ଦିଗକୁ ଯାତ୍ରା କଲେ ହୁଏ ଶୁଭ। ମଧ୍ୟାହ୍ନ ସମୟେ ପୂର୍ବ ଦିଗକୁ ଗମିବ। ଅପରାହ୍ନେ ଦକ୍ଷିଣକୁ କରିବ ଗମନ, ଅର୍ଦ୍ଧରାତ୍ରେ ପଶ୍ଚିମକୁ ଯାତ୍ରା ଶୁଭ ଜାଣ। ଗୋଧୂଳି ସମୟେ ଯିବ ପୂର୍ବ ଦିଗକୁ, ଉଷା ସମୟରେ ଯିବ ପଶ୍ଚିମ ଦିଗକୁ। ଦୁଇ ପ୍ରହର ସମୟେ ଉତ୍ତରେ ଗମିବ, ରାତ୍ରକାଳେ ଦକ୍ଷିଣକୁ ଗମନ କରିବ। ଦିଗଶୂଳ କଥା ଏବେ କହିବା ବିସ୍ତାରୀ, ଶୁଣ ଶୁଣ ଯୁଧିଷ୍ଠିର ମନ ସ୍ଥିର କରି। ଶନି ଓ ସୋମବାରରେ ପୂର୍ବର ଦିଗ, ବୁଧ ଓ ଗୁରୁବାରରେ ଦକ୍ଷିଣର ଦିଗ। ରବି ଶୁକ୍ରେ ପଶ୍ଚିମ ଯେ ଅଟଇଟି ଶୂଳ, ଶନି ଓ ମଙ୍ଗଳେ ଅଟେ ଉତ୍ତରଟି ଶୂଳ। ଦିଗଶୂଳରେ ଯେ ଯାତ୍ରା ନ କରିବ ଜାଣ, ଜ୍ୟୋତିଷ ଶାସ୍ତ୍ରର ଏହା ଅଟଇ ପ୍ରମାଣ। ଶୂଳ ନକ୍ଷତ୍ରର କଥା ଶୁଣ ମନ ଦେଇ, ପୂର୍ବକୁ ଶ୍ରବଣା ଜ୍ୟେଷ୍ଠା ଶୂଳ ଯେ ଅଟଇ। ପୂର୍ବ ଭାଦ୍ର ଓ ଉତ୍ତର ଭାଦ୍ର ଯେ ଅଶ୍ୱିନୀ, ଦକ୍ଷିଣ ଦିଗକୁ ଶୂଳ ଅଟନ୍ତି ଏ ତିନି। ପଶ୍ଚିମକୁ ରୋହିଣୀ ଓ ପୁଷ୍ୟା ଯେ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ହସ୍ତା ଉତ୍ତରକୁ କଷ୍ଟ। ଏହି ଶୂଳ ନକ୍ଷତ୍ରରେ ଯାତ୍ରା ନ କରିବ, ଯାତ୍ରା କଲେ ନାନା କଷ୍ଟ ନିଶ୍ଚୟ ଭୋଗିବ। ଷଷ୍ଠୀ ଅଷ୍ଟମୀ ଦ୍ୱାଦଶୀ, ଷଷ୍ଠୀ ଅଷ୍ଟମୀ ଦ୍ୱାଦଶୀ ତିଥିରେ ନ ଯିବ, ତ୍ରୟସ୍ପର୍ଶ ତିଥିରେ ଯେ ଯାତ୍ରା ନ କରିବ। ତ୍ରୟସ୍ପର୍ଶ ତିଥି ବୋଲି ଯାହାକୁଟି କହି, ତିନୋଟି ତିଥି ଯେ ଯୁକ୍ତ ଯେଉଁ ଦିନ ହୋଇ। ପୂର୍ଣ୍ଣିମା, ଅମାବାସ୍ୟା ଓ ପ୍ରତିପଦା ଦିନ ଯାତ୍ରା ପାଇଁ କେବେ ହେଲେ ନ ବଳାଅ ମନ। ରିକ୍ତା ତିଥିରେ ଯେ ଯାତ୍ରା କେବେ ନ କରିବ, କଲେ ଶାସ୍ତ୍ର କହେ ଦୁଃଖ ଅବଶ୍ୟ ଭୋଗିବ। ରିକ୍ତା ତିଥି କାହାକୁ ଯେ କହନ୍ତି କେଶବ, ସେ କଥା ମୋ ଆଗେ କହି ସନ୍ଦେହ ଫେଡ଼ିବ। ଚତୁର୍ଥୀ, ନବମୀ ଆଉ ଚତୁର୍ଦ୍ଦଶୀ ଜାଣ, ରିକ୍ତା ତିଥି ବୋଲାଯାଏ ଜ୍ୟୋତିଷ ପ୍ରଶାସ୍ତ୍ରେଣ। ଯାତ୍ରା କାଳେ ଯୋଗିନୀ ଯେ ଅଟଇଟି ମୂଳ, ଡାହାଣେ ସମ୍ମୁଖେ ଥିଲେ ଘରୁ ନ ବାହାର। ବାମରେ ପୃଷ୍ଠ ଭାଗରେ ଯୋଗିନୀ ରହିଲେ, ସର୍ବକାର୍ଯ୍ୟ ସିଦ୍ଧି ହୁଏ ଜାଣିଥାଅ ଭଲେ। କେଉଁ ଦିନ ଯୋଗିନୀ ଯେ କେଉଁ ଦିଗେ ଥାଏ, ସେହି କଥା ମନେ ରଖ ଆହେ ଧର୍ମରାଏ। बोलिए कृष्ण कन्हैया लाल की जय। ପ୍ରତିପଦା ନବମୀରେ ଯୋଗିନୀ ପୂର୍ବରେ, ଦ୍ୱିତୀୟା ଓ ଦଶମୀରେ ରୁହେ ଉତ୍ତରରେ, ତୃତୀୟା ଓ ଏକାଦଶୀ ଅଗ୍ନିକୋଣେ ଥାଏ, ଚତୁର୍ଥୀ ଓ ଦ୍ୱାଦଶୀରେ ନୈଋତକୁ ଯାଏ, ପଞ୍ଚମୀ ଓ ତ୍ରୟୋଦଶୀ ଦକ୍ଷିଣେ ଯୋଗିନୀ, ଷଷ୍ଠୀ ଚତୁର୍ଦ୍ଦଶୀ ଯାଏ ପଶ୍ଚିମକୁ ଘେନି, ସପ୍ତମୀ ଓ ପୂର୍ଣ୍ଣିମାରେ ବାୟବ୍ୟ କୋଣରେ, ଅଷ୍ଟମୀ ଓ ଅମାବାସ୍ୟା ଐଶାନ୍ୟ କୋଣରେ। ଯୋଗିନୀ ଗଣନା କରି ଯାତ୍ରାଟି କରିବ, ଶୁଭାଶୁଭ ଫଳ ଜାଣ ପ୍ରତ୍ୟକ୍ଷ ଫଳିବ।
ଆଉ ଏକ କଥାକୁ ଯେ ମନ ଦେଇଥିବ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗ ହୋଇବ, 7 ଦିନ ପର୍ଯ୍ୟନ୍ତେ କେଣେ ନ ଗମିବ। ଭୂମିକମ୍ପ କାଳେ ଯାତ୍ରା କେବେ ନ କରିବ, ଅବା ଭୂମିକମ୍ପ ବେଳେ ଘରେ ନ ରହିବ, ଘରୁ ବାହାରି ଆସିଣ ଦୁଆରେ ରହିବ। ବତାସ ବେଳରେ ଅବା ଗୃହ ବିବାଦରେ ଯାତ୍ରା ନ କରିବ, ଏହା ରଖ ହେ ମନରେ। ଚନ୍ଦ୍ରସ୍ଥିତି କଥା ଏବେ କହୁଛି ବୁଝାଇ, ଚନ୍ଦ୍ର ସମ୍ମୁଖରେ ଥିଲେ ଯାତ୍ରା ଶୁଭ ହୋଇ, ବିଶେଷରେ ଧନ ଲାଭ ହୁଅଇ ଅବଶ୍ୟ। ଡାହାଣରେ ଥିଲେ ଚନ୍ଦ୍ର ନାନା ସୁଖ ପ୍ରାପ୍ତ, ପୃଷ୍ଠରେ ଯେ ପ୍ରାଣ ପୀଡ଼ା ବାମେ ଧନ ନାଶ। ଚନ୍ଦ୍ର ଦିଗ ନିର୍ଣ୍ଣୟଟି ଶୁଣ ହୋଇ ତୋଷ। ମେଷ ସିଂହ ଧନୁ ରାଶିରେ ଯେ ଚନ୍ଦ୍ର ଥିଲେ, ପୂର୍ବ ଦିଗେ ଚନ୍ଦ୍ର ଥାଏ ଜାଣିଥାଅ ଭଲେ। ବୃଷ କନ୍ୟା ମକରରେ ଦକ୍ଷିଣେ ଜାଣିବ, ତୁଳା କୁମ୍ଭ ମିଥୁନରେ ପଶ୍ଚିମେ ଗଣିବ। କର୍କଟ ବୃଶ୍ଚିକ ମୀନ ରାଶି ପରେ ଥିଲେ, ଉତ୍ତର ଦିଗରେ ଚନ୍ଦ୍ର ରହିଥାନ୍ତି ହେଲେ। ଯାତ୍ରାର ନିୟମ ଶୁଣ ଆଉ ଏକ ଅଛି, ମନ ଦେଇ ଶୁଣ ତାହା କହୁଅଛି ବାଛି। ଘାତବାର ଘାତ ତିଥି ଘାତ ନକ୍ଷତ୍ରରେ ଯାତ୍ରା କଲେ ବିପଦ ଯେ ଘଟେ ନିଶ୍ଚିତରେ। ତେଣୁ ଏହି ନିୟମକୁ ଜଗି ଚଳୁଥିବ, ଅବହେଳା କେବେ ଏହାକୁ ଯେ ନ କରିବ। ମେଷ ରାଶି ଘାତବାର ତିଥି କହୁଅଛି, ମନ ଦେଇ ଶୁଣ ତାହା ଧର୍ମାତ୍ମା ଯୁଧିଷ୍ଠି। ମେଷ ରାଶି ଘାତବାର ଅଟେ ଶନି ରବି, ପ୍ରତିପଦା ଷଷ୍ଠୀ ଏକାଦଶୀ ଘାତ ତିଥି। ମଘା ଅଟଇ ମେଷର ଘାତ ଯେ ନକ୍ଷତ୍ର, ଶୁଣ ଏବେ କହୁଅଛି ବୃଷର ଯେ ଘାତ। ଘାତବାର ଶନି ତିଥି ପଞ୍ଚମୀ ଦଶମୀ, ପୁଣି ଅମାବାସ୍ୟା ତିଥି ଆଉ ଯେ ପୂର୍ଣ୍ଣମୀ। ବୃଷ ରାଶି ଘାତ ତିଥି ଅଟନ୍ତି ଏମାନ, ହସ୍ତା ନକ୍ଷତ୍ର ଏହାର ଘାତ ବୋଲି ଜାଣ। ମିଥୁନ ରାଶିର ଘାତ ଶୁଣ ମନ ଦେଇ, ସୋମବାରଟି ଏହାର ଘାତଟି ଅଟଇ। ଦ୍ୱିତୀୟା ସପ୍ତମୀ ଆଉ ଦ୍ୱାଦଶୀ ଯେ ତିଥି, ମିଥୁନ ରାଶିର ଏହା ଘାତ ଯେ ଅଟନ୍ତି। ସ୍ୱାତି ଅଟଇ ଏହାର ଅଶୁଭ ନକ୍ଷତ୍ର, କର୍କଟର ବୁଧବାର ଅଟଇଟି ଘାତ। କର୍କଟର ଘାତ ତିଥି ମିଥୁନର ସମ, ଅନୁରାଧା ନକ୍ଷତ୍ର ଯେ ଘାତ ଅଟେ ଶୁଣ। ସିଂହ ରାଶି ଘାତ ବାର ଅଟେ ଶନିବାର, ତୃତୀୟା ଅଷ୍ଟମୀ ତ୍ରୟୋଦଶୀ ଯେ ଏହାର ଘାତ ତିଥି ଅଟଇଟି ମନେ ରଖିଥାଅ। ମୂଳା ନକ୍ଷତ୍ର ଅଟଇ ଏହାର ଅଶୁଭ, କନ୍ୟାର ଅଶୁଭ ଅଟେ ଶନିବାର ଜାଣ। ପଞ୍ଚମୀ ଦଶମୀ ଅମାବାସ୍ୟା ସହ ପୂର୍ଣ୍ଣମୀ ସହ ଚାରୋଟି ତିଥି ଯେ ଅଶୁଭ, ଶ୍ରବଣା ନକ୍ଷତ୍ର କନ୍ୟା ରାଶିର ଅଶୁଭ। ତୁଳା ରାଶିର ଅଶୁଭ ବାର ଗୁରୁବାର, ଚତୁର୍ଥୀ ନବମୀ ଚତୁର୍ଦ୍ଦଶୀ ଯେ ଏହାର ଘାତ ତିଥି। ଶତଭିଷା ନକ୍ଷତ୍ର ଯେ ଘାତ, ବିଛା ରାଶି ପାଇଁ ଶୁକ୍ରବାର ଅଟେ ଘାତ। ପ୍ରତିପଦା ଷଷ୍ଠୀ ଏକାଦଶୀ ତିଥି ତିନି, ବିଛା ରାଶିର ଅଶୁଭ ଅଟନ୍ତି ଏ ପୁଣି। ରେବତୀ ନକ୍ଷତ୍ର ଅଟେ ଏହାର ଅଶୁଭ, ଧନୁର ଅଶୁଭ ଶୁକ୍ରବାର ମନେ ରଖିଥିବ। ଧନୁର ଅଶୁଭ ଶୁକ୍ରବାର ମନେ ଥିବ। ତୃତୀୟା ଅଷ୍ଟମୀ ତ୍ରୟୋଦଶୀ ତିନି ତିଥି ଦ୍ୱିଜା ନକ୍ଷତ୍ର ସହିତ ଅଶୁଭ ଅଟନ୍ତି। ମଙ୍ଗଳବାର ଯେ ଘାତ ମକର ରାଶିର, ଚତୁର୍ଥୀ ନବମୀ ଚତୁର୍ଦ୍ଦଶୀ ଶୁଣ ବୀର। ରୋହିଣୀ ନକ୍ଷତ୍ର ପୁଣି ଅଶୁଭ ଅଟନ୍ତି, କୁମ୍ଭଘାତ ଗୁରୁବାର ଶାସ୍ତ୍ର ବଖାଣନ୍ତି। ତୃତୀୟା ଅଷ୍ଟମୀ ଆଉ ତିଥି ତ୍ରୟୋଦଶୀ, ଆରଦ୍ରା ନକ୍ଷତ୍ର ଘାତ ଶୁଣ କୁନ୍ତି ବସି। ଶୁକ୍ରବାର ଅଟେ ମୀନ ରାଶିର ଅଶୁଭ, ପଞ୍ଚମୀ ଦଶମୀ ତିଥି ଏହାର ଅଶୁଭ। ପୁଣି ଅମାବାସ୍ୟା ଆଉ ପୂର୍ଣ୍ଣିମା ଯେ ତିଥି, ଅଶ୍ଳେଷା ମୀନ ରାଶିର ଅଶୁଭ ଅଟନ୍ତି। କାହାର କେଉଁ ଚନ୍ଦ୍ରଟି ଅଶୁଭ ଯେ ଶୁଣ, ମେଷ ରାଶି ମେଷ ଚନ୍ଦ୍ର ଅଶୁଭ ଯେ ଜାଣ। ବୃଷ ପାଇଁ କନ୍ୟା ଚନ୍ଦ୍ର, ମିଥୁନର କୁମ୍ଭ, କର୍କଟର ସିଂହ, ସିଂହର ମକର ଚନ୍ଦ୍ର, କନ୍ୟାର ମିଥୁନ, ତୁଳା ପାଇଁ ଧନୁ ଚନ୍ଦ୍ର, ବିଛାର ବୃଷ ଯେ ଧନୁ ପାଇଁ ମୀନ ଚନ୍ଦ୍ର, ମକରର ସିଂହ, କୁମ୍ଭ ରାଶିର ଯେ ଧନୁ, ମୀନ ପାଇଁ କୁମ୍ଭ ଚନ୍ଦ୍ର, ନ ଭୁଲ ହେ ମନୁ। ଏହି ଚନ୍ଦ୍ରମାନଙ୍କରେ ଯାତ୍ରା ନ କରିବ, ଅଶୁଭ ଶୁଣିଲ ଏବେ ଶୁଣ କିଛି ଶୁଭ। ମେଷର ଅଟଇ ଶୁଭ ମଙ୍ଗଳ ଓ ଗୁରୁ, ନାଲି ଧଳା ଶୁଭ ଅଟେ ରଙ୍ଗମାନଙ୍କରୁ। 1, 6, 8, 9 ଶୁଭ ସଂଖ୍ୟା ଜାଣ, ମେଷ ରାଶିର ପ୍ରବାଳ ଅଟେ ଶୁଭରତ୍ନ। ବୃଷ ରାଶି ଶୁଭ କଥା କହୁଛି ବୁଝାଇ, ବୃଷ ପାଇଁ ବୁଧ ଶୁକ୍ରବାର ଶୁଭ ହୋଇ। ନୀଳ ଧଳା 5, 6, 8 ଶୁଭ ଜାଣ, ହୀରା ମୁକ୍ତା ଶୁଭରତ୍ନ ଅଟଇ ପ୍ରମାଣ। ମିଥୁନର ଶୁଭ ବୁଧ ଶୁକ୍ର ରବିବାର, ସବୁଜ ଓ ଧଳା ରଙ୍ଗ ଶୁଭଟିଏ ହାର। 3, 5 ଶୁଭ ସଂଖ୍ୟା ଶୁଭରତ୍ନ ପାନ୍ନା, ମନେ ରଖିଥିବ କାର୍ଯ୍ୟ ଆସିବ ମହାତ୍ମା। କର୍କଟର ଶୁଭ ରବି ସୋମ ଧଳା ନାଲି, 2, 7, 9 ମୁକ୍ତା ଶୁଭ ଯେ କହିଲି। ସିଂହ ପାଇଁ ଶୁଭ ରବି ସୋମ ଗୁରୁବାର, ଧଳା ନାଲି ଶୁଭ ଶୁଣ ଆହି ଯୁଧିଷ୍ଠିର।
1, 4, 5, 6 ଅଟେ ଶୁଭ ସଂଖ୍ୟା, ମାଣିକ୍ୟ ଅଟଇ ଶୁଭ ସିଂହ ପାଇଁ ଲେଖା। କନ୍ୟା ରାଶି ଶୁଭ ରବି ବୁଧ ଶୁକ୍ରବାର, ନୀଳ ସବୁଜ ରଙ୍ଗଟି ଶୁଭ ଯେ କନ୍ୟାର। 2, 3, 5, 6 ଶୁଭ ସଂଖ୍ୟା ବୋଲି, ପାନ୍ନା ଶୁଭ ରତ୍ନ ଅଟେ ବୁଝାଇ କହିଲି। ତୁଳା ଶୁଭ ବୁଧ ଆଉ ଶୁକ୍ର ଯେ ଅଟଇ, ଧଳା ଓ କମଳା ରଙ୍ଗ ଶୁଭ ଯେ ଅଟଇ। ଶୁଭ ସଂଖ୍ୟା 1, 2, 4 ଆଉ 7, ହୀରା ମୋତିହାର ଯେ ଅଟେ ଶୁଭ ରତ୍ନ। ରବି ଓ ମଙ୍ଗଳବାର ଶୁଭ ଯେ ବିଛାର, ନାଲି ହଳଦୀ ରଙ୍ଗଟି ଶୁଭ ଯେ ଏହାର। ବିଛା ଶୁଭ ସଂଖ୍ୟା 1, 3, 4, 9, ପ୍ରବାଳଟି ଶୁଭ ରତ୍ନ ତୁମେ ଜାଣିଥାଅ। ଧନୁର ଯେ ରବି ସୋମ ଆଉ ଗୁରୁବାର, ଧଳା ଓ ହଳଦୀ ରଙ୍ଗ ଶୁଭଟି ଧନୁର। 3, 5, 6, 8 ପୁଣି ପୋଖରାଜ, ଶୁଭ ସଂଖ୍ୟା ଶୁଭ ରତ୍ନ ମନ ମଧ୍ୟେ ହେୟ। ମକରର ଶୁକ୍ର ଶନି କଳା ନୀଳ ଶୁଭ, 6, 8, 9 ନୀଳ କାନ୍ତମଣି ଶୁଭ। କୁମ୍ଭ ରାଶି ଶୁଭ ଅଟେ ଶୁକ୍ର ଆଉ ଶନି, କଳା ନୀଳ ଶୁଭ 2, 7, 9, 3। ନୀଳା ଅଟେ ଶୁଭ ରତ୍ନ କୁମ୍ଭ ରାଶିଟିର। ମୀନ ରାଶି ଶୁଭ ରବି ସୋମ ଗୁରୁବାର। ଧଳା ଓ ହଳଦୀ ରଙ୍ଗ ଶୁଭ ପୁଷ୍ପ ରାଗ, ରାଶି ଶୁଭାଶୁଭ ଏହା ମନେ ରଖିଥିବ। ଯାତ୍ରାର ନିୟମ କିଛି ଜାଣିଲ ରାଜନ, ଯାତ୍ରା କାଳର ଲକ୍ଷଣ ଶୁଣ ଦେଇ ମନ। ଯାତ୍ରା କାଳେ ବାମ ପାଖେ ଶବ ଓ ଶୃଗାଳ, ପୂର୍ଣ୍ଣ କୁମ୍ଭ ଦରଶନେ ହୁଅଇ କୁଶଳ। ଡାହାଣରେ ଗୋରୁ ମୃଗ ବ୍ରାହ୍ମଣ ଦେଖିଲେ, ଯେଉଁଠାରେ ହେଲେ ମଧ୍ୟ ନେଉଳ ଦେଖିଲେ। ଯାତ୍ରାକାରୀ ଲୋକର ଯେ ଅତି ଶୁଭ ହୁଏ, ସର୍ପ ଦର୍ଶନରେ ଜାଣ ଅଶୁଭଟି ହୁଏ। ପୁଣି ଯାତ୍ରା ସମୟରେ ଭେରି ଓ ମୃଦଙ୍ଗ ମର୍ଦ୍ଦଳ ଯେ ବୀଣା ବେଣୁ ନାଦ ହେଉଥିବ। ମଧୁରାଗରେ ମଙ୍ଗଳ ଗୀତ ଶବ୍ଦ ଶୁଣି, ପୁତ୍ରକୁ କାଖରେ ଧରିଥିବ ଯେ ତରୁଣୀ। ଅବା ଧୋବଣୀ ଦେଖିଲେ ଯାତ୍ରା ସମୟରେ, ଅତି ଶୁଭ ହୁଏ ଫଳ ରଖ ମାନସରେ। ଯାତ୍ରା କାଳେ ପୂର୍ଣ୍ଣ କୁମ୍ଭ ବାମରେ ଦେଖିଲେ, ଶୁଭ ହୁଏ ଯାତ୍ରାଟିର ଜାଣିଥାଅ ଭଲେ। ଶୂନ୍ୟ କୁମ୍ଭ ନେଇ ପାଣି ଆଣି ଯାଉଥିବ, ଦେଖିଲେ ଜାଣ ଅଧିକ ଶୁଭ ଯେ ହୋଇବ। ପଛରୁ ଡାକିବା ଅଟେ ଅଶୁଭ ଲକ୍ଷଣ, କିନ୍ତୁ ମା ଡାକ ଦେଲେ ଶୁଭ ହୁଏ ପୁଣ। ବାମରେ ଶବ ଦେଖିଲେ ଶୁଭ ଯେ ହୁଅଇ, ଆସନ୍ନ ମୃତ୍ୟୁ ପ୍ରାଣୀ ଯେ ଅତି ଶୁଭ ହୋଇ। ବାମ ପାଖେ ଶୃଗାଳଟି ଦେଖିଲେ ଯେ ଭଲ, ଡାହାଣେ ଶୁଭ ପଛକୁ ଚାହିଁଲେ ଶୃଗାଳ। ଗୁହାଳରେ ବନ୍ଧା ଗୋରୁ ମୁଣ୍ଡ ଟେକି ଚାହେଁ, ଦେଖିଣ ତାହାକୁ ଗଲେ ଅଶୁଭ ଯେ ହୁଏ। ବନ୍ଧା ନୋହିଥିବା ଗୋରୁ ଯଦି ବା ଚାହିଁବ, ଯେଣେ ଗଲେ ତେଣେ ନିଶ୍ଚୟ ଶୁଭ ଯେ ହୋଇବ। ହସିବା ଠାରୁ କାନ୍ଦିବା ଭଲ ଯେ ଅଟଇ, ଯଦି କ୍ରନ୍ଦନ ସେ ବାମ ଦିଗରୁ ଶୁଭଇ। ବିରାଡ଼ି ଯୁଝିବା ବେଳେ କେବେ ନ ଗମିବ, କୁଟୁମ୍ବରେ ଯେବେ କଳହଟି ଲାଗିଥିବ। ସ୍ତ୍ରୀ ରଜସ୍ୱଳା କାଳେ ଜନନୀ ବିରୋଧେ, ଅକାଳରେ ବୃଷ୍ଟି ଆଉ ସୁତକେ ମୃତକେ। ଏକାଳରେ ଯାତ୍ରା ଜାଣ ନିଷେଧ ଅଟଇ, ଯାତ୍ରା ପାଇଁ ସମୟ ଯେ ଦେଉଛି ବତାଇ। ଖରା ହେଉଥିବା ଠାରେ କାଠିଟି ପୋତିବ, ଭୂମିରୁ 12 ଆଙ୍ଗୁଳି ଉପରକୁ ଥିବ। ସେ କାଠିର ଛାୟା ଯାହା ଭୂମିରେ ପଡ଼ିବ, ସେ ଛାଇକୁ ମାପି ନିଜ ଯାତ୍ରାକୁ କରିବ। ରବିବାରରେ 20 ଆଙ୍ଗୁଳି ପ୍ରମାଣ, 16 ଆଙ୍ଗୁଳି ଗଣିବ ସୋମବାର ଦିନ। ମଙ୍ଗଳେ 15, ବୁଧବାରରେ 11, ଗୁରୁରେ ଦ୍ୱାଦଶ, 14 ଯେ ଶୁକ୍ରବାର। ଶନିରେ 13 ଆଙ୍ଗୁଳି ଛାଇ ହୋଇଥିବ, ଏକାଳରେ ଜହିଁ ଗଲେ ଶୁଭ ଫଳ ହେବ। ଆହୁରି କଥା ଏ ଅଛି ଶୁଣ ମନ ଦେଇ, ଯାତ୍ରା କାଳେ ବାମ ଭାଗେ ଯଦି କେ ଛିଙ୍କଇ କିବା ଝିଟି ପିଟି ନିଜ ସମ୍ମୁଖେ ପଡ଼ିବ, ଆଠ ଗୁଣ ଶୁଭ ବୋଲି ମନେ ରଖିଥିବ। ଯାତ୍ରା କାଳେ ଅଶୁଭ ଯେ ହୁଅଇଟି ଯାହା, ସେ କଥା କହୁଛି ଏବେ ଶୁଣ ନର ନାହା। ଶୂନ୍ୟ କଳସୀ ଭୂମିରେ ଥୁଆ ହୋଇଥିବ, ସ୍ଥଳ ଭାଗେ ନୌକା ଗୋଟି ଯଦି ବା ଦେଖିବ। ଶୁଖିଲା ଡାଳରେ କାଉ ବସି ରାବୁଥିବ, ଭିକ୍ଷୁକ କୃପଣ ଲୋକ ସମ୍ମୁଖେ ଦେଖିବ। ଜ୍ୟୋତିଷ ଶାସ୍ତ୍ରର କଥା ଅଟେ ଅକଳନା, ତହିଁରୁ କିଛି କିଛି ମୁଁ କରିଲି ବର୍ଣ୍ଣନା। ଆବଶ୍ୟକ ବେଳେ ଏହା କାର୍ଯ୍ୟକୁ ଆସିବ, କହଇ ସୁନୀଳ ଗୀତେ ମନେ ରଖିଥିବ। କହଇ ସୁନୀଳ ଗୀତେ ମନେ ରଖିଥିବ, ଆବଶ୍ୟକ ବେଳେ ଏହା କାର୍ଯ୍ୟକୁ ଆସିବ। ଏସବୁର ପ୍ରତିକାର କ'ଣ, ଆସନ୍ତୁ ଦୁଇ ପଦ ଶୁଣିବା। ଯାତ୍ରା କାଳେ କ୍ଷତ୍ରିୟ ଯେ ଅସ୍ତ୍ର ଧରିଥିବ, ବ୍ରାହ୍ମଣ ହସ୍ତରେ କୁଶ ଧରିଣ ଗମିବ। ବୈଶ୍ୟ ନୂଆ ଅଳଙ୍କାର ପରିଧାନ କରି, ଶୂଦ୍ର ପାଇଁ ନୂଆ ବସ୍ତ୍ର ଅଟେ ଶୁଭ ବୋଲି। ଯାତ୍ରା କାଳରେ ଯାହା ଶୁଭ ଅଶୁଭ ତ ବିଚାର କରିବେ, ପୁଣି ନିଜର କର୍ତ୍ତବ୍ୟ କ'ଣ ସେସବୁକୁ ବର୍ଣ୍ଣନା କରାଗଲା। ଯାତ୍ରା କାଳରେ କ୍ଷତ୍ରିୟ ଅସ୍ତ୍ର ଧରିକରି ଯିବେ, ତାଙ୍କର ଶୁଭ ହେବ। ବ୍ରାହ୍ମଣ ହାତରେ କୁଶ ଧରିକରି ଗମନ କରିବେ, ଯାତ୍ରାର ଶୁଭାଶୁଭ ନିର୍ଣ୍ଣୟ କରି କରିବେ। ବୈଶ୍ୟମାନେ ନୂଆ ଅଳଙ୍କାର ପରିଧାନ କରି ଯାତ୍ରା କରିବେ, ଅନୁକୂଳ ହେବ, ଶୁଭ ହେବ। ଆଉ ଶୂଦ୍ର ପାଇଁ ନୂଆ ବସ୍ତ୍ର ଅଟେ ଶୁଭ ବୋଲି। ଶୂଦ୍ରମାନେ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ସେମାନେ ନୂଆ ବସ୍ତ୍ର ଯଦି ପରିଧାନ କରିଯିବେ ତାଙ୍କର ମଙ୍ଗଳ ହେବ, ଶୁଭ ହେବ। ଯାତ୍ରାର ନିୟମ ସବୁ ପାଳନ କରିଥିବେ, ତାପରେ ଏଇ ଚାରୋଟି ଜିନିଷ ଚାରି ଜାତି ପାଇଁ ଉପଯୋଗୀ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।